ଡେଙ୍ଗୁରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। କଟକ ପୌର ନିଗମରେ ଚଳିତ ବର୍ଷ ପ୍ରଥମ ଡେଙ୍ଗୁ ମୃତ୍ୟୁ ହୋଇଛି। 2022 ଜାନୁଆରୀରୁ ଜୁଲାଇ ମାସ ମଧ୍ୟରେ ଜିଲ୍ଲାରେ ମୋଟ 9 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଏସ୍ସିବି ପକ୍ଷରୁ କୁହାଯାଇଛି। ସେମାନଙ୍କ ମଧ୍ୟରୁ ଗତକାଲି ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତକ ହେଲେ ପୌର ନିଗମ 26 ନମ୍ବର ୱାର୍ଡ ଭଗତପୁରର ବାସିନ୍ଦା ଦୀପକ କୁମାର ମୁଦୁଲି। ଦୀପକଙ୍କୁ ଜ୍ୱର ହେବାରୁ ଗତ 14 ତାରିଖରେ ହରିପୁର ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଡେଙ୍ଗୁ ସହିତ କୋଭିଡ ଏବଂ ଅନ୍ୟାନ୍ୟ ପରୀକ୍ଷା କରାଯାଇଥିଲା। ସବୁ ରିପୋର୍ଟ ନେଗେଟିଭ୍ ଆସିଥିଲା ବେଳେ ଡେଙ୍ଗୁ ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ନ ଆସିବାରୁ ଗତ 17 ତାରିଖ ବୁଧବାର ତାଙ୍କୁ ଏସ୍ସିବିରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଦେଇଛି। ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ କର୍ପୋରେଟର ଅଭିଯୋଗ କରିଛନ୍ତି। ନା ସଫେଇ କରାଯାଉଛି, ନା ମଶା ତେଲ ବଣ୍ଟାଯାଉଛି। ତେଣୁ ଏସବୁ ପ୍ରତି ଧ୍ୟାନ ଦେବା ସହିତ ପୌର ନିଗମ ପକ୍ଷରୁ ଡେଙ୍ଗୁ ନେଇ ସଚେତନତା କାର୍ଯ୍ୟକ୍ରମ ବଢ଼ାଇବାକୁ ଦାବି କରାଯାଇଛି।
ଆଜି ବି କହୁଛି ଆପଣ 9:35ରେ କାଲି ମୋ ୱାର୍ଡ଼ରେ ଝାଡ଼ୁ ମରା ହେଉଥିଲା। ଚୂନ ତ ପଡ଼ୁନି, ବ୍ଲିଚିଂ ପାଉଡ଼ର ତ ସେଇଟା ଆଜ୍ଞା ନୁହେଁ, ବ୍ଲିଚିଂ ତ ନୁହେଁ, ମଶା ତେଲ ତ ଆଜ୍ଞା ଟୋଟାଲି ବି ନୁହେଁ। ତେବେ ଯେଉଁ ସଚେତନତା ମ୍ୟୁନିସିପାଲିଟି କହି ବୁଲୁଛି କି ଆମେ ସଚେତନତା କରୁଛୁ, ଆଜ୍ଞା କେଉଁ ସଚେତନତା? ମୁଁ ତ ଆଜ୍ଞା ୱାର୍ଡ଼ର କର୍ପୋରେଟର, ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟେ ଥର ଦେଖିପାରିଲିନି ସେମାନେ କ'ଣ ଆଜ୍ଞା ସଚେତନତା କରୁଥିବେ, ମୁଁ ତ ନିଜେ ବୁଝିପାରୁନି। 100% ଆଜ୍ଞା ମୁଁ ଭାବୁଛି ୟା ପ୍ରତି ଯଦି ଗୁରୁତ୍ୱ ନ ଦିଏ ସିଏମ୍ସି, ଏଇଭଳି କେତେ ଯୁବକ କଟକ ସହରରେ ଏବେ ଜୀବନ ଯିବ ଆଜ୍ଞା। ଆପଣ ଦେଖିବେ, ସମୟ ଆଜ୍ଞା ଦେଖିବ।